କ'ଣ କହିଲ? ତମକୁ ସତରେ ତାହେଲେ ମାରିବା ପାଇଁ ମା ତମକୁ ତମ ଘରୁ ନେଇ ଆସିଥିଲେ?
ବିଶ୍ୱାସ ହଉନି ନା? ମୋର ବି ବିଶ୍ୱାସ ହଉନଥିଲା। ମା ମୋତେ ମାରିବାକୁ ଚେଷ୍ଟା କରିବେ ଏ ସନ୍ଦେହ ମୋ ମନରେ ଟିକେ ବି ନଥିଲା। ଯଦି ଏମିତି ସନ୍ଦେହ ମୋ ମନରେ ଥାନ୍ତା, ମୁଁ କ'ଣ ମାଙ୍କ ସାଙ୍ଗରେ କେବେ ଆସିଥାନ୍ତି?
ମାଙ୍କ ସାଙ୍ଗରେ ତମେ ମନ୍ଦିର ଆସିଲା ପରେ ଯାହା ବି ହେଇଛି ମତେ କୁହ।
ମୁଁ ପାହାଡ଼ରୁ ଖସି ପଡ଼ିବା ପରେ ମୋ ଚିତା ପୋଡ଼ିଗଲା। ଏଠିକି କେମିତି ଆସିଲି ମୋତେ ସ୍ୱାମୀଜୀ ସବୁ କଥା କହିଲେ। ଆଉ ତାପରେ ସେ ମୋତେ ସ୍ୱର୍ଣ୍ଣପୂର୍ଣ୍ଣି ଗଛ ବିଷୟରେ କହିଲେ। ସିଏ ଦେଇଥିବା କିଛି ପତ୍ର ରସ ସହିତ ସେ ସ୍ୱର୍ଣ୍ଣପୂର୍ଣ୍ଣି ଗଛର ପତ୍ର ରସ ମିଶାଇ ପୋଡ଼ା ଦାଗରେ ଲଗେଇଲେ ମୋର ସେ ଦାଗ ଚାଲିଯିବ ବୋଲି କହିଲେ। ତାପରେ ମୁଁ ସେ ଗଛର ସନ୍ଧାନରେ ଜଙ୍ଗଲକୁ ଗଲି। ମୁହଁରେ ସେ ପତ୍ରର ରସ ଲଗେଇ ଫେରିଲା ବେଳେ ମୁଁ ଗୋଟେ ଗାତରେ ଖସି ପଡ଼ିଲି, ଆଉ ସେଠି ତମେ ଆସି ମୋତେ ଉଦ୍ଧାର କଲ। ମୁଁ ଜାଣିଛି ଘରେ ମୁଁ କାହିଁକି ରାଧା ବେଶରେ ଆସି ରହିଲି, କାହିଁକି ତମକୁ ସବୁ ସତ କଥା ଆଗରୁ କହିଲିନି, ସେ ସନ୍ଦେହ ତମ ମନରେ ଅଛି। ଆଜି ମୁଁ ତମର ସବୁ ସନ୍ଦେହ ଦୂର କରିବି। ମୁଁ ତମକୁ ଆଜି ସବୁ କଥା କହିବି।
ଏଇ ବେଶରେ ମୁଁ ଥାନାକୁ ଯିବି। ଦୁର୍ଗା ବଞ୍ଚିଛି ବୋଲି ଭାବି ପୁଲିସ ତୋ ସ୍ୱାମୀକି ଛାଡ଼ିଦବ।
ସତ କହୁଛି, ଏ ଘରେ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। କାହା ସହିତ କାହାର କଥା ମିଶୁନି। କିଏ କହୁଛି ରାଧା ହେଉଛି ଦୁର୍ଗା, ଆଉ କିଏ କହୁଛି ଏ ଘରେ ଯିଏ ଅଛି ସିଏ ଦୁର୍ଗା। ମା ଆଉ ମାମୁଁ କହୁଛନ୍ତି ବାପା ପାଗଳ, ଆଉ ବାପା ନିଜେ ଆସି କହୁଛନ୍ତି ସେ ପୁରା ଠିକ୍ ହେଇଯାଇଛନ୍ତି, ପୁରା ଭଲ ହେଇଯାଇଛନ୍ତି। ଭାଇ କେତେବେଳେ ରାଧାକୁ ସପୋର୍ଟ କରୁଛନ୍ତି, କେତେବେଳେ ଏ ଘରେ ଯିଏ ଅଛି ତାକୁ ସପୋର୍ଟ କରୁଛନ୍ତି। ପ୍ରକୃତ ସତଟା କ'ଣ ଆମେ ଜାଣିବା କେମିତି?
ମୁଁ ବି ଜାଣିପାରୁନି ଏସବୁ କଥାରେ କାହାକୁ ସପୋର୍ଟ କରିବି, କାହାର ପକ୍ଷ ନେବି।
କାହାର ପକ୍ଷ ନେବା ପୂର୍ବରୁ ଆମକୁ ସତଟା କ'ଣ ଜାଣିବାକୁ ହବ ଭାଇ। ଆଉ ସତଟା ଜାଣିବା ପାଇଁ ହେଲେ ଆମକୁ ସୂର୍ଯ୍ୟ ଭାଇଙ୍କୁ ଖୋଜିକି ଆଣିବାକୁ ପଡ଼ିବ।
କିନ୍ତୁ ସିଏ ଗଲେ କୁଆଡ଼େ?
ସେ କଥା ମୁଁ ବି ଜାଣିନି ଭାଉଜ। ହଁ, ଭାଉଜକୁ କିନ୍ତୁ ସେ କହିକି ଗଲେ କି ତାଙ୍କର ଭୁଲ ସେ ବୁଝିପାରୁଛନ୍ତି, ଆଉ ସେଇଥିପାଇଁ ସେ କ୍ଷମା ବି ମାଗିଲେ। କିନ୍ତୁ ତାପରେ ସେ କୁଆଡ଼େ ଗଲେ କେଜାଣି, ଫୋନ୍ ବି ତାଙ୍କର ଲାଗୁନି। ଏତେ ରାତି ହେଲାଣି ସେ ଘରକୁ ବି ଫେରି ନାହାନ୍ତି। ସେ କିଛି ପ୍ରୋବ୍ଲେମରେ ତ ଫସି ଯାଇନାହାନ୍ତି? ଭାଇ, ତମେ ଯାଅ ନା, ଟିକେ ସୂର୍ଯ୍ୟ ଭାଇଙ୍କୁ ଖୋଜିକି ନେଇ ଆସିବ।
ହଁ ଜିତ୍, ଭାଇଙ୍କୁ ଖୋଜିବା ଉଚିତ।
କିନ୍ତୁ ଏତେ ରାତିରେ ମୁଁ ଯାଇକି ଭାଇଙ୍କୁ କୋଉଠୁ ଖୋଜିବି?
ମୁଁ ଭାବୁଛି ପୋଲିସରେ କମ୍ପ୍ଲେନ୍ ଦେବା ଉଚିତ। ସେ ଆମକୁ ଭାଇଙ୍କୁ ଖୋଜିବାରେ ସାହାଯ୍ୟ କରିବେ। ତା ଛଡ଼ା ପ୍ରକୃତ ଦୁର୍ଗାକୁ ନେଇ ଏ ଘରେ ଯେଉଁ ଝଡ଼ ଉଠିଛି, ସେ କଥାରେ ବି ସମାଧାନ ହେଇଯିବ।
ତମେ ଟିକେ ଯାଅ, ପୋଲିସ ଷ୍ଟେସନରେ ଟିକେ ବୁଝିକି ଆସିବ।
ନାଇଁ ଅନ୍ତରା, ଏତେ ରାତିରେ ଯାଇକି କହିଲେ ପୋଲିସ ଯାଇକି ଭାଇଙ୍କୁ ଖୋଜିକି ନେଇ ଆସିବେ, ଏଇଟା ଭାବିବାଟା ତୋର ଭୁଲ। ଆଉ ରହିଲା ଦୁର୍ଗା ଭାଉଜଙ୍କ କଥା, ମା, ମାମୁଁ, ରୋହିତ ସମସ୍ତେ କହୁଛନ୍ତି ଘରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆମ ଦୁର୍ଗା ଭାଉଜ। ଯଦି ଆମେ ତାଙ୍କ ସହିତ କିଛି ଆଲୋଚନା ନ କରିକି ସିଧା ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା, ତାହେଲେ କଥାଟା ତାଙ୍କ ଏଗନେଷ୍ଟରେ ଯିବା ଭଳି ହେବ। ସେଇଥିପାଇଁ କମ୍ ସେ କମ୍ ଆଜି ରାତିଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ହୁଏ କାଲି ସକାଳେ ଯାଇକି ମୁଁ ପୋଲିସରେ ରିପୋର୍ଟ ଲେଖାଇଦେବି।
ଭାଇ ସତରେ ଗଲେ କୁଆଡ଼େ?
ତମେ ଏତେ କଷ୍ଟ ପାଇଛ ଶୁଣିକି ମୋତେ ବି ବହୁତ କଷ୍ଟ ଲାଗୁଛି ଦୁର୍ଗା। ତମ ଜୀବନରେ ଏମିତି କିଛି ହବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ତମେ ଯେତେବେଳେ ରାଧା ହେଇ ଆମ ଘରକୁ ଆସିଲ, ଦି ଥର ମୋ ଜୀବନ ବଞ୍ଚେଇଛ। ଆଉ ସେତେବେଳେ ଦୁର୍ଗା କଥା ମୁଁ ବହୁତ ଭାବୁଥିଲି, କିନ୍ତୁ ବହିନୀ ଭିତରେ କେବେ ବି ମୁଁ ମୋ ଦୁର୍ଗାକୁ ପାଇନି। ତମେ ତ ସବୁବେଳେ ମଥାରେ ଓଢ଼ଣା ଦେଇକି ରହୁଥିଲ, ମୁଁ କେମିତି ଜାଣିବି ତମେ ଦୁର୍ଗା ବୋଲି? ମୁଁ ମୋର ସେଇ ଦୁର୍ଗାକୁ ବହୁତ ଚୋରିଛି, ଯୋଉ ଦୁର୍ଗା ମଥାରେ ସିନ୍ଦୁର ଦେଇ ମୁଁ ଘରକୁ ବୋହୂ କରି ଆଣିଥିଲି।
ଜାଣିଛି, ସେ କଥା ମୁଁ ଅନୁଭବ କରିଛି, ହେଲେ ତମକୁ କିଛି କହିବାର ସାହସ ମୋର ନଥିଲା।
କାହିଁକି ଦୁର୍ଗା, କାହିଁକି ମତେ କହିଲନି?
କାହିଁକି ନା ମୋହିନୀକୁ ସେତେବେଳେ ତମେ ତୁମ ଦୁର୍ଗା ବୋଲି ଭାବି ସାରିଥିଲ।
କିନ୍ତୁ ଭାଇ, ମୋ କଥାଟା ଟିକେ।
ଅନ୍ତରା, ତୁ ଟିକେ ଆଗରୁ କ'ଣ କହୁଥିଲୁ ଅନ୍ତରା?
ବାପା, ମୁଁ ଭାଇଙ୍କ ବିଷୟରେ କଥା ହଉଥିଲି। ମାନେ ଭାଇ ଏପର୍ଯ୍ୟନ୍ତ ହେଲାଣି ଘରକୁ ଫେରି ନାହାନ୍ତି, କୁଆଡ଼େ ଗଲେ କେଜାଣି। ମୁଁ ତାଙ୍କୁ ଫୋନ୍ ବି ଲଗେଇଥିଲି, ସେ ଫୋନ୍ ରିସିଭ୍ ବି କରିଥିଲେ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଫୋନ୍ଟା କଟ୍ ହେଇଗଲା, ଆଉ ଫୋନ୍ ବି ଲାଗୁନି।
ତାହେଲେ ସେ ଗଲା କୁଆଡ଼େ?
ସେଇ କଥା ତ ମୁଁ ବି ଜାଣିପାରୁନି।
ଆଚ୍ଛା, ସେ କ'ଣ କାହାକୁ କିଛି କହିକି ଯାଇନି?
ନାଇଁ, କହିକି ଯାଇଥିଲେ ଏମିତି କାହିଁ ହେଇଥାନ୍ତା? ହଠାତ୍ ଘରୁ ଚାଲିଗଲେ, କାହାକୁ କିଛି ବି କହିନାହାନ୍ତି।
ମତେ ଲାଗୁଛି ସେ ଦୁର୍ଗାକୁ ହିଁ ଖୋଜିବାକୁ ଯାଇଛି।
ବାପା, ଭାଉଜ ତ ଘରେ ଅଛନ୍ତି ନା?
ହଁ, ଛାଡ଼ ସେ କଥା। ଆଚ୍ଛା, ଅଶୋକର ଫୋନ୍ ନମ୍ବର ତୋ ପାଖରେ ଅଛି?
ହଁ ବାପା, ଅଛି।
ତାକୁ ଫୋନ୍ କରି କହ ସାଙ୍ଗେ ସାଙ୍ଗେ ସେ ମୋତେ ଦେଖା କରିବ।
ତମେ କ'ଣ ଭାବୁଛ ରୋହିତ? ସୂର୍ଯ୍ୟ ଏଯାଏଁ ଘରକୁ ଫେରିନି ମାନେ କୋଉଠି ଥିବ?
ଦୁର୍ଗା ପାଖରେ।
ହ୍ୱାଟ୍?
ଏଥିରେ ଚମକି ପଡ଼ିବାର କ'ଣ ଅଛି? ଆମ୍ ସିଓର, ଦୁର୍ଗା ଯୋଉଠି ଅଛି ସୂର୍ଯ୍ୟ ବି ସେଇଠି ଥିବ।
କିନ୍ତୁ ଦୁର୍ଗା ତ
ମରିସାରିଛି, ଏହା ତ? ପାହାଡ଼ରୁ ଖସି ଦୁର୍ଗା ମରିସାରିଥିବ। ଆଉ ମୁଁ ଯୋଉ ଲୋକକୁ ସୂର୍ଯ୍ୟକୁ ମାରିବା ପାଇଁ ପଠେଇଛି, ସେ ସୂର୍ଯ୍ୟକୁ ମାରି ସାରିଥିବ। ସେଇଥିପାଇଁ ତ କହିଲି, ସେ ଦି ଜଣ ଯାକ ଗୋଟିଏ ହିଁ ଜାଗାରେ ଅଛନ୍ତି, ମାନେ ଉପରେ।
ତମେ ଏସବୁ କ'ଣ କହୁଛ ରୋହିତ? ସତରେ କ'ଣ ତମେ ସୂର୍ଯ୍ୟକୁ
ମାରିଦେଇଛି? କ'ଣ ହେଲା ମାମୁଁ, ଏତେ ଟେନସନ୍? ଆରେ ଆପଣ ତ ଖୁସି ହେବା କଥା, ଗୋଟେ ଦିନରେ ଆମର ଦି ଜଣ ଶତ୍ରୁ ଶେଷ। ହଁ, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି। ସୂର୍ଯ୍ୟକୁ ମାରିବା ପାଇଁ ମୁଁ ଯେଉଁ ଲୋକକୁ ପଠେଇଥିଲି, ସେ ଲୋକକୁ କହିଥିଲି ସୂର୍ଯ୍ୟକୁ ମାରି ସାରିଲା ପରେ ମୋତେ ଫୋନ୍ କରିବୁ। ଏଯାଏଁ କିନ୍ତୁ ସେ ମୋତେ ଫୋନ୍ କରିନି କି ମୁଁ ତାକୁ ଫୋନ୍ କଲେ ସେ ମୋ ଫୋନ୍ ଉଠାଉନି।
ଏଇଟା ଚୁପ୍ ରହିବା ବେଳ ନୁହେଁ। ଦୁର୍ଗାକୁ ଖୋଜି ବାହାର କରିବାକୁ ଆମକୁ କିଛି ଗୋଟେ କରିବାକୁ ହବ, ନହେଲେ ବହୁତ ଡେରି ହେଇଯିବ।
ବାବୁ, ଆପଣ କୋଉ କଥା ଜାଣିବାକୁ ଚାହୁଁଛନ୍ତି ବାବୁ?
ଆରେ ସବୁ କଥା, ସବୁ କଥା ମୁଁ ଜାଣିବାକୁ ଚାହେଁ। ତୁ ସେଦିନ ଅନୁସୂୟା ଓ ଦୁର୍ଗାକୁ ନେଇ ପାହାଡ଼ ଉପର ମନ୍ଦିରକୁ ଗଲା ପରେ କ'ଣ କ'ଣ ହେଲା, ସବୁ କଥା ମୋତେ କହ।
ସେଦିନ ମୋ ବୋଉ ମା ଆଉ ଦୁର୍ଗାକୁ ନେଇ ମନ୍ଦିର ପାଖକୁ ଯାଇଥିଲି। ଏଥର ସବୁ କଥା ବୁଝିପାରିଲେ ତ ବାବୁ?
ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଟା ସତ। ଦୁର୍ଗାର କିଛି ସନ୍ଧାନ ନ ମିଳିବା ପଛରେ ଅନୁସୂୟାରେ ହିଁ ହାତ ଅଛି।
ତମେ ପଚାରୁଥିଲ ନା ମୁଁ କାହିଁକି ତମକୁ ସବୁ ସତ କଥା ଆଗରୁ କହିଲିନି? କାହିଁକି ନା ମୋର ଭୟ ଥିଲା ତମେ ସବୁ ସତ ଜାଣିଲା ପରେ ମତେ ଅବିଶ୍ୱାସ କରି ଘରୁ ତଡ଼ିଦବ। ଆଉ ପ୍ରକୃତରେ ସେଇଆ ହିଁ ହେଲା।
ଆଉ ସେ କଥା ଉଠାଅନି ଦୁର୍ଗା, ମୁଁ ଭୁଲ କରିଛି ବୋଲି ମୁଁ ମାନି ସାରିଛି।
ଗୋଟେ ସତ କଥା କହିବି?
କୁହ।
ମୁଁ ଯେତେବେଳେ ତମକୁ ସବୁ ସତ କଥା କହିଲି, ତମେ ମତେ ଚିହ୍ନି ପାରିଲନି। ସେଇଟା ମତେ ଯେତିକି କଷ୍ଟ ନଥିଲା, ବେଶୀ କଷ୍ଟ ଦେଲା ତମେ ଯେତେବେଳେ ଆମ ଭଲ ପାଇବାର ସନ୍ତାନକୁ ପାପ ସନ୍ତାନ ବୋଲି କହିଲ। ମୁଁ ତମ ସନ୍ତାନର ମା ହେବାକୁ ଯାଉଛି ଏ କଥାକୁ ବିଶ୍ୱାସ କଲନି, ସେତେବେଳେ ମତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ।
ମତେ ଭୁଲ ବୁଝନି ଦୁର୍ଗା, ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ମୁଁ ଜାଣିଛି ସେଦିନ ରାତିରେ ମୋହିନୀଙ୍କ ସହିତ ତମର ମଧୁଶଯ୍ୟା ହେଲା, ହେଲେ ମୋ ଗର୍ଭକୁ ତମ ସନ୍ତାନ କେମିତି ଆସିଲା ଏଇଆ ଜାଣିବାକୁ ଚାହୁଁଛ ନା? ମୋଠୁ ତମକୁ ଆଉ କିଏ ଛଡ଼େଇ ନେବ, ଏଇଟା କେମିତି ସମ୍ଭବ ହେଇପାରିବ? ସେଦିନ ରାତିରେ ଯଦି ମୋ କଥା ତମର ବିଶ୍ୱାସ ହଉନି, ତାହେଲେ ସେଦିନ ରାତି କଥା ମନେ ପକାଅ, ତମେ ନିଜେ ହିଁ ଅନୁଭବ କରିପାରିବ ମୋ ଗର୍ଭରେ ଯେଉଁ ସନ୍ତାନ ଅଛି ତମେ ତାକୁ ଚିହ୍ନି ପାରିବ। ସିଏ ଯେ ତମ ରକ୍ତ, ତମେ ତାକୁ ଅନୁଭବ କରିପାରିବ।
ସତ୍ୟ, କି ତୁ ଏଠି ଏକୁଟିଆଟା ଏମିତି ଏଠି ବସିଛୁ କାହିଁକି? ରାତି ଏତେ ହେଲାଣି, ଯାଉନୁ ତୋ ରୁମରେ ଶୋଇବୁ।
କୋଉଠି ଯାଇ ଶୋଇବି ମା? ସେ ଶୋଇବା ଘରକୁ ଗଲେ ସେ ଶୈତାନ ସ୍ତ୍ରୀ ଲୋକଟାର ମୁହଁ ଦେଖିବାକୁ ପଡ଼ିବ। ସେ ସେଠି ଶୋଇଥିଲେ ମୋତେ ଜମା ନିଦ ହବନି ମା। ମୁଁ ବରଂ ଏଠି ଠିକ୍ ଅଛି, ଏଠି ବସିଛି।
ତୁ ତ ଜିଦି କରିକି ତାକୁ ବାହା ହେଇ ଏ ଘରକୁ ଆଣିଥିଲୁ, ଆଉ ଏଇନେ ସିଏ ତୋର ସ୍ତ୍ରୀ ନୁହେଁ ବୋଲି କହିବାଟା କ'ଣ ଠିକ୍?
ସେଇଟା ତ ମୋ ଜୀବନର ସବୁଠୁ ବଡ଼ ଭୁଲ ମା। କୋଉ ଜନ୍ମରେ ମୋ ଉପରେ କାହାର କିଏ ଅଭିଶାପ ଥିଲା କେଜାଣି, ମୁଁ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରିଲି। ସେ ଖାଲି ମୋ ପାଇଁ ନୁହଁ, ଏ ଘର ପାଇଁ ଗୋଟେ ଅଭିଶାପ।
ହଉ ଠିକ୍ ଅଛି, ତୁ ସେଠି ନ ଶୋଇଲେ ନାହିଁ, ମୋ ସାଙ୍ଗରେ ମୋ ରୁମକୁ ଚାଲେ, ସେଇଠି ମୋ ପାଖରେ ଶୋଇବୁ। କି ଏମିତି ଚାହିଁଛୁ କ'ଣ? ଆ ମୋ ସାଙ୍ଗରେ।
ତା ମାନେ ଆଜି ରାତିରେ ଅନୁସୟା ବୁଢ଼ୀ ତା ଶୋଇବା ଘରେ ଏକୁଟିଆ ରହିବ। ଏଇଟା ମୋ ପାଇଁ ଗୋଟେ ବଢ଼ିଆ ସୁଯୋଗ।
ତମେ ଠିକ୍ କହିଥିଲ ଦୁର୍ଗା, ମୁଁ ତାକୁ ଅନୁଭବ କଲି। ସିଏ ନା ତମ ଗର୍ଭରେ ହଲଚଲ ହଉଛି।
କ'ଣ?
ହଁ, ସତ କହୁଛି ମୁଁ।
ଦୁଷ୍ଟଟା ମତେ ଗୋଇଠା ମାରୁଛି। ମତେ ଲାଗୁଛି ସେ ଠିକ୍ ତମରି ଭଳି ଦୁଷ୍ଟ ହବ।
ସତରେ?
ତମେ କାନ୍ଦୁଛ କାହିଁକି? ହଁ, କାନ୍ଦୁଛ ତମେ? ଆଉ କାନ୍ଦିବା ଦରକାର ନାହିଁ। ଆମର ଦୁଃଖର ଦିନ ସରିଗଲା। ଏବେ ଆମେ ଦି ଜଣ ଏକାଠି ଅଛୁ, ଆଉ ଆମ ସହିତ ଆମ ପ୍ରେମର ସନ୍ତକ ବି ରହିଛି।
ତାରି ପାଖରେ ମୁଁ ଅପରାଧ କରିଛି ଦୁର୍ଗା, ତାରି ପାଖରେ। ମତେ କ୍ଷମା କରିଦବୁ। ତତେ ସ୍ୱୀକାର ନ କରି ତତେ ପାପର ସନ୍ତାନ କହି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୋ ପ୍ରତି ଆଉ ତୋ ମା ପ୍ରତି ମୁଁ ବହୁତ ଅନ୍ୟାୟ କରିଦେଇଛି, ବହୁତ ଅନ୍ୟାୟ କରିଛି। କିନ୍ତୁ ଆଜି ମୁଁ ମା ଅମ୍ବିକାଙ୍କ ଶପଥ ନେଇ କହୁଛି, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି, କେବେ କରିବିନି। ତୋର କି ତୋ ମାର ମୁଁ କିଛି ବି ଅସୁବିଧା ହେବାକୁ ଦେବିନି। ଦେବ ପରିବାର ଉତ୍ତରାଧିକାରୀ ଭାବରେ ତତେ ସମସ୍ତେ ଗ୍ରହଣ କରିବେ। ଆଜିଠୁ ତମ ଦି ଜଣଙ୍କର ଦାୟିତ୍ୱ ହଉଛି ମୋର। ତମ ଦି ଜଣଙ୍କ ଦେହରେ ମୁଁ ଧୂଳି ଟିକେ ବି ଲାଗିବାକୁ ଦେବିନି। ତୁ ମତେ କ୍ଷମା କରିଦବୁ ନା? ନହେଲେ ମୁଁ କେବେ ବି ଶାନ୍ତି ପାଇବିନି, କେବେ ବି ଶାନ୍ତି ପାଇବିନି ମୁଁ। ମତେ କ୍ଷମା କରିଦବୁ ରେ, କ୍ଷମା କରିଦବୁ।
ତମ କହିବା ଅନୁସାରେ ଯଦି ସୂର୍ଯ୍ୟ ମରିସାରିଥିବ, ସେଟା ତ ନିଶ୍ଚୟ ଗୋଟେ ଖୁସିର ଖବର। କିନ୍ତୁ ରୋହିତ, ପ୍ରଥମେ ସେ ବିଷୟରେ କନଫର୍ମ ହେବା ଉଚିତ।
ଠିକ୍ କହିଛନ୍ତି ମାମୁଁ। ମତେ କ'ଣ ଲାଗୁଛି କହିଲେ, ସୂର୍ଯ୍ୟକୁ ମାରି ସାରିଲା ପରେ ସେ ନିଶ୍ଚୟ ଡରି ଯାଇଛି, ସେଇଥିପାଇଁ କୋଉଠି ଯାଇକି ଲୁଚିଥିବ, କି ତାକୁ ଲାଗୁଥିବ ମେ ବି ଯଦି କିଏ ତାର କଲ୍ ଟ୍ରାକ୍ କରୁଥିବ, ସେଥିପାଇଁ ସେ ଆମକୁ ଫୋନ୍ କରୁନି କି ଆମ ଫୋନ୍ ଉଠାଉନି। କିନ୍ତୁ ଏଇଟା କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ। କାଲି ସକାଳ ହଉ, ମୁଁ ଆଗ ତା ପାଖକୁ ଯିବି ଆଉ ତାକୁ ପଚାରିକି ବୁଝିବି ସୂର୍ଯ୍ୟକୁ ସେ କେମିତି ମାରିଲା ଆଉ ମାରି ସାରିଲା ପରେ ତା ଡେଡ୍ ବଡିକୁ ସେ କୋଉଠି ଠିକଣା ଲଗେଇଛି।
କିନ୍ତୁ ରୋହିତ, ସୂର୍ଯ୍ୟ ମରିବା ଖବରଟା ଆସିବା ପରେ ଅନ୍ତରାକୁ ସମ୍ଭାଳିବା ବହୁତ କଷ୍ଟକର ହେବ। ଖାଲି ଏତିକି ଭାବ, ଅନ୍ତରାକୁ ଆମେ କେମିତି ସମ୍ଭାଳିବା।
କ'ଣ ହେଲା? ହସ କ'ଣ ପାଇଁ?
ସେ ମତେ ପୁଣି ଗୋଇଠା ମାରିଲା, ସତେ ଯେମିତି ମତେ କିଛି କହିବାକୁ ଚାହୁଁଛି।
ତା ମାନେ ମୋ ଝିଅ ମୋ କଥା ଶୁଣିପାରିଛି, ମୁଁ ଯାହା ବି କହିଲି ସେ ବୁଝିପାରିଛି, ଆଉ ମତେ କ୍ଷମା କରିଦେଇଛି ବୋଲି କହୁଛି।
ତମେ କିନ୍ତୁ ଭୁଲ କଥା କହିଲ।
କ'ଣ ଭୁଲ କହିଲି?
ତମେ ଏଇ ଟିକେ ଆଗରୁ କହିଲ ନା କି ତମ ଝିଅ ତମକୁ କ୍ଷମା କରିଦେଇଛି, ଏଇଟା ପୁରାପୁରି ଭୁଲ।
ତାହେଲେ ଠିକଟା କ'ଣ?
ଠିକଟା ହେଲା ଆମ ପୁଅ ତମକୁ କ୍ଷମା କରିଦେଇଛି, ଆମର ଝିଅ ନୁହେଁ ପୁଅ ହବ।
ଜମା ବି ନୁହଁ, ମୁଁ ଯାହା କହିଛି ଠିକ କହିଛି। ମୋ ଝିଅ ମୋତେ କ୍ଷମା କରିଦେଇଛି, ଆଉ ମୁଁ ତା ନାଁ କରିଦେବି ଜାଣିଛ? ଶିବାନୀ, ମା ଦୁର୍ଗାଙ୍କର ଆଉ ଗୋଟେ ନାଁ।
ଆମର ପୁଅ ହବ, ଆଉ ମୁଁ ପୁଅର ନାଁ କ'ଣ ଦେବି ଠିକ୍ କରିସାରିଛି। ତା ନାଁ ଦେବି ଆଦିତ୍ୟ, ସୂର୍ଯ୍ୟଦେବଙ୍କର ଅନ୍ୟ ଏକ ନାଁ।